ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ସର୍ଟ ନୋଟିଫିକେସନ୍ ଯେଉଁ ଆଇଛି RST, ଯେଉଁ ରେଗୁଲାର ହାଇସ୍କୁଲ ଟିଚର୍ ପାଇଁ ଯେଉଁ ଆପଣମାନେ ଏକ୍ଜାମ୍, ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ, ତା'ର ସର୍ଟ ଲିଷ୍ଟ ଆସିଯାଇଛି। ଏଥିରେ ଯେଉଁ ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, କେତେରେ ଦେଇଥିଲେ? 10/3/2023ରୁ 10/3, ସରି, 13/3/2023 ପର୍ଯ୍ୟନ୍ତ ଆପଣମାନେ ଦେଇଥିଲେ। ଆଉ ଗୋଟେ କଥା, ଯେଉଁମାନେ ଦେଇଥିଲେ ଏକ୍ଜାମ୍, ତା'ର ମେନ୍ ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ବା TGT ବା ଆର୍ଟ୍ସ, TG science, PCM and TG science ବା CBZ ପାଇଁ ଯେଉଁ ଦେଇଥିଲେ, ରେଗୁଲାର ଟିଚର୍ ପାଇଁ ଏକ୍ଜାମ୍ ଦେଇଥିଲେ, ତା'ର ସର୍ଟ ଲିଷ୍ଟଟା ଅଲରେଡ଼ି ଡିକ୍ଲେୟାର ହେଇସାରିଛି। ଡିକ୍ଲେୟାରଟା କେବେ ହେଇଛି ଦେଖନ୍ତୁ। ଏଇଟା ଡିକ୍ଲେୟାର ଅଲରେଡ଼ି ଡେଟ୍ ଗତକାଲି ଠାରୁ ଷ୍ଟାର୍ଟ ହେଇଯାଇଛି। କ'ଣ ମୋ ଭିଡ଼ିଓ ବନାଇବା ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ତ ମୁଁ ଦେଖାଇ ଦେଉଛି ତାର ସର୍ଟ ଲିଷ୍ଟ କେମିତି ସିରିଛି ଆଉ କେତେ କେମିତି କଟ୍ ଅଫ୍ ଯାଇଛି, ତା ବିଷୟରେ ଫୁଲ୍ ଡିସ୍କସନ୍ ଆମେ ଏହି ଭିଡ଼ିଓ ମାଧ୍ୟମରେ କରିବା। ଚାଲନ୍ତୁ ଜାଣିବା ଏହାର ସର୍ଟ ଲିଷ୍ଟଟା କ'ଣ କ'ଣ ଅଛି ଆଉ କଟ୍ ଅଫ୍ କେଉଁଠି କେତେ ଯାଇଛି। ଏଥିରେ କଟ୍ ଅଫ୍ ଯେଉଁ ଦେଇଥିଲେ ଆପଣ, ଯେଉଁ ଆର୍ଟ୍ସ ସାଇନ୍ସ ପାଇଁ କେତେ ଯାଇଛି, ଦେନ୍ ଗଲା PCM ପାଇଁ କେତେ ଯାଇଛି ଏବଂ CBZ ପାଇଁ କେତେ ଯାଇଛି ତାର କଟ୍ ଅଫ୍, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଭିଡ଼ିଓ ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ଚାଲନ୍ତୁ ଜାଣିବା ଏହାର ସର୍ଟ ଲିଷ୍ଟ କ'ଣ କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଆର୍ ଏଇଟା ଯେଉଁ ଆପଣ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାର ସର୍ଟ ଲିଷ୍ଟ ମଧ୍ୟ ଏଥିରେ ଡିକ୍ଲେୟାର ହେଇଛି। ଆପଣମାନେ ରୋଲ୍ ନମ୍ବର ମଧ୍ୟ ଦେଖିକରି ଚେକ୍ କରିପାରିବେ। ସବୁକିଛି ତାର ସର୍ଟ ଲିଷ୍ଟ ଏଥିରେ ମେନସନ୍ କରାହେଇଛି। ଚାଲନ୍ତୁ ଜାଣିବା ଏହାର ସର୍ଟ ଲିଷ୍ଟ କ'ଣ କ'ଣ ଅଛି। ଦେଖନ୍ତୁ, ଏଥିରେ କଟ୍ ଅଫ୍ କ'ଣ ଦେଇଛି। ଏଥିରେ ଯେଉଁ ଆର୍ଟ୍ସ TGT, arts TGT ପାଇଁ ଯେଉଁ କଟ୍ ଅଫ୍ ଦେଇଛି, କିନ୍ତୁ UR ପିଲାଙ୍କ ପାଇଁ ଯେଉଁ ଓମେନ୍ ଯେଉଁ ଦେଇଛି, ଦେଖନ୍ତୁ ଏଥିରେ କେତେ 44.36 ଯାଇଛି। ଦେଖନ୍ତୁ, UR ପିଲାଙ୍କ 44.36, ସେମ୍ ଏ ଦୁଇଟା ରହିଛି। SEBC ପାଇଁ କେତେ ଯାଇଛି? 40, 41। ତାକୁ ମେଲ୍ ଏବଂ ଫିମେଲ୍ ପାଇଁ ଦେଖନ୍ତୁ 41 ଯାଇଛି। SC women ପାଇଁ 41 ସେମ୍ ଯାଇଛି। ST ପିଲାଙ୍କ ପାଇଁ 27.75 ଦେଇଛି। ଏ ପଏଣ୍ଟ ବିଲୋ ଆପଣ ଦେଖିବାକୁ ପାଇବେ। ସବୁକିଛି ଆପଣ ମେନସନ୍ କରିବା ଧ୍ୟାନ ସେ ଦେଖନ୍ତୁ। ଏବଂ SC women ପାଇଁ ଦେଇଛି 27.8 ଦେଇଛି। ଏଥିରେ ସବୁ ଯେଉଁ ମେନସନ୍ କରାହେଇଛି ଦେଖନ୍ତୁ, ଏଥିରେ ST ପିଲାଙ୍କ ପାଇଁ ହେଉଛି 0.4 ଦେଇଛି। ST women ପାଇଁ 0.5% ଦେଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 13.56% ଦେଇଛି। ଦେନ୍ ଗଲା ଆପଣ ଯେଉଁ SP ପିଲାଙ୍କ ପାଇଁ ହେଇଛି 1.88 ଦେଇଛି। ଯେଉଁ କ୍ୟାଟାଗୋରୀ ଅନୁସାରେ ଦେଇଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ଯେଉଁ ରହୁଛି, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ରହୁଛି, ଦେଖନ୍ତୁ ଏଥିରେ ଦେଇଛି। ଦେଖନ୍ତୁ, କ୍ୟାଟାଗୋରୀ 1, 2, 3, 4 ଦେଇଛି। ଯେମିତି ଏଥିରେ ଯେଉଁ ଦେଇଛି 08.062। ଦେଖନ୍ତୁ, ଓମେନ୍ ପାଇଁ ଦେଇଛି 40.88। ଏସବୁ କିଛି ଏଥିରେ ମେନସନ୍ କରାଯାଇଛି। ଦେନ୍ ଆପଣଙ୍କ ଯେଉଁ TGT science PCM ପାଇଁ ଯେଉଁ ଦେଇଛି, PCM ପାଇଁ ସେମ୍ ଅଧିକ ଦେଇଛି। ଦେଖନ୍ତୁ, 64.24 ଏମିତି ଯାଇଛି ମେନ୍ ପାଇଁ। ଓମେନ୍ ପାଇଁ ଦେଇଛି 64, 60, ସରି, 64.0.81 ଯାଇଛି। ଆପଣମାନେ ସବୁକିଛି ଦେଖି ନିଅନ୍ତୁ। ଦେନ୍ ଗଲା SEBC ପାଇଁ 61.36 ଦେଇଛି। ଦେଖନ୍ତୁ, ଏଠି ସବୁରେ ମେନସନ୍ କରାହେଇଛି। ଦେଖନ୍ତୁ, SEBC women ପାଇଁ ଦିଆଯାଇଛି 60.87884 ଦେଇଛି। SC ପିଲାଙ୍କ ପାଇଁ ମଧ୍ୟ ସେମ୍ ଦେଇଛି, ସରି, ସେମ୍ ଦେଇଛି। SC ପିଲାଙ୍କ ପାଇଁ 19.333 ଦେଇଛି। ଦେଖନ୍ତୁ, SCW ପିଲାଙ୍କ ପାଇଁ 19.311 ଦେଇଛି। ST ପିଲାଙ୍କ 6.411 ଦେଇଛି। ଏଥିରେ ଆପଣ ସବୁକିଛି ପଏଣ୍ଟ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ। ST women ପାଇଁ 0.57 ଦେଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦେଇଛି, ଦେଖନ୍ତୁ, 50.20 ଦେଇଛି। ଏକ୍ସ ତାର ମାନେ ଏସ୍ ଅଦର ଦେଇଛି ଯେଉଁ ଦେଇଛି 23.3 ଦେଇଛି। ଏଠି କ୍ୟାଟାଗୋରୀ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ କ୍ୟାଟାଗୋରୀ 1 ଦେଇଛି, ନିଲ୍ ଦେଇଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ। ଏବଂ କ୍ୟାଟାଗୋରୀ 2ରେ ଦେଇଛି, ଦେଖନ୍ତୁ, ଏଥିରେ 10% ଦେଇଛି, 93 ଦେଇଛି ଏବଂ 90.08 ଦେଇଛି। ସବୁ କ୍ୟାଟାଗୋରୀ ଅନୁସାରେ ଏସବୁ କଟ୍ ଅଫ୍ ଯାଇଛି। ଦେନ୍ ଗଲା ଏଇଟା TGT science PCM ପାଇଁ। ଦେନ୍ ଗଲା ଆସିଲା ନେକ୍ସଟ TGT science CBZ ପାଇଁ। ଏଥିରେ ଯେଉଁ UR ପିଲାଙ୍କ ପାଇଁ ଯାଇଛି, କେତେ ଯାଇଛି? UR ପିଲାଙ୍କ 50% ଯାଇଛି। UR women ପାଇଁ ଦେଇଛି 50% ଯାଇଛି।
SEBC ପାଇଁ 41.54 ଯାଇଛି। SEBC women ପାଇଁ 44.5 ଯାଇଛି ଏବଂ SC ପିଲାଙ୍କ ପାଇଁ 2.7 ଯାଇଛି। ତାରୁ SC women ପିଲାଙ୍କ ପାଇଁ 1.4 ଯାଇଛି। ST ପିଲାଙ୍କ 5.38 ଯାଇଛି ଏବଂ ST women ପିଲାଙ୍କ 0.6, ସରି, 0.60 ଯାଇଛି। ସରି, ବ୍ୟାକ୍ଟା ହେଇଯାଇଛି। ଯାଇଛି। ଏଥିରେ ସବୁ କିଛି ମେନସନ୍ କରାହେଇଛି, ଆପଣମାନେ ଠିକ୍ସେ ଜାଣି ରଖନ୍ତୁ। ଏବଂ କ୍ୟାଟାଗୋରୀ ୱାନ୍ରେ ଦେଖନ୍ତୁ, ନିଲ୍ ଦେଇଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଭାଇ, ଦିବ୍ୟାଙ୍ଗ ଭାଇ ଭଉଣୀ ନିଲ୍ ଦେଇଛି। ଦେନ୍ ଗଲା କ୍ୟାଟାଗୋରୀ ଟୁରେ ଦେଇଛି 19.31 ଦେଇଛି। ତାପରେ ଓମେନ୍ ପାଇଁ 81.330 ଦେଇଛି ଏବଂ କ୍ୟାଟାଗୋରୀ ଥ୍ରୀରେ ଦେଇଛି 6.25 ଦେଇଛି ଏବଂ 14.33 ଦେଇଛି। ଏ ରହୁଛି ଏହାର କଟ୍ ଅଫ୍ ଦେଇଛି, ଆପଣମାନେ ସବୁକିଛି ଜାଣିଲେ। ଦେନ୍ ଗଲା ଆପଣ ମେନ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ। ମେନ୍ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ, ସେଇ ହିସାବରେ ରହିବ, ସେଇ ହିସାବରେ ଜାଣିପାରିବେ। ତା ହିସାବରେ ଆପଣ ସେଇ ହିସାବରେ ପଢ଼ାପଢ଼ି ଟିକେ ଜୋରସୋରରେ କରନ୍ତୁ ଏବଂ ମେନ୍ ଏକ୍ଜାମ୍ ପ୍ରିପାରେସନ୍ ହେଇଯାଆନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।